ସକାଳୁ ସକାଳୁ ଗାଁ ରାସ୍ତାରେ ଝାଡ଼ଖଣ୍ଡୀ ହାତୀ, ଯାହାକୁ ନେଇ ଗୋଟେ ପଟେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ପାଖରୁ ହାତୀ ଦେଖିବାର ଆଗ୍ରହ ଦେଖିବାକୁ ମିଳିଥିଲା। ତେବେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଗାଁ ଭିତରେ ହାତୀ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ୍ ଗହଳି ଲାଗିଥିଲା। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ଡେରା ପକାଇ ଉତ୍ପାତ ଚଳାଇ ବ୍ୟାପକ କ୍ଷୟକ୍ଷତି ସାଙ୍ଗକୁ ଭଙ୍ଗାରଜା କରୁଥିବା ଅଭିଯୋଗ ହୋଇଆସୁଛି। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁନାହାନ୍ତି ବୋଲି ଦେଖିବାକୁ ମିଳୁଛି। ସ୍ଥାନୀୟ ବାସିନ୍ଦା ଭୋର 4ଟାରେ ବନ ବିଭାଗ କର୍ମଚାରୀଙ୍କୁ ଫୋନ୍ କରିବାରୁ ସେଠାରୁ ଉତ୍ତର ଆସିଥିଲା କି ଆମେ ରାତିରେ କ'ଣ କରିବୁ, ସକାଳ ହେଲେ ଯିବୁ। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ବାସିନ୍ଦା ହାତୀପଲକୁ ଘଉଡ଼ାଇ ଦେଇଛନ୍ତି। ଆଜି ସକାଳୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଝାଡ଼ଖଣ୍ଡୀ ଦନ୍ତା ହାତୀ ବାଲେଶ୍ୱର ଜିଲ୍ଲା ପତ୍ରଝଡ଼ା ଗାଁରୁ ଆସି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ତୋଟାପଡ଼ା ଗାଁକୁ ପ୍ରବେଶ କରିଛି। ତେବେ ପଶି ଆସିଥିବା ଦନ୍ତା ହାତୀ ଆକ୍ରମଣାତ୍ମକ ନ ହୋଇ କେବଳ ଖାଦ୍ୟ ଖାଇବା ଭିତରେ ନିଜକୁ ସୀମିତ ରଖିଥିଲା। ଦନ୍ତା ହାତୀଟି ତୋଟାପଡ଼ାରେ ବୁଲୁଥିବାର ଖବର ପ୍ରଚାର ହେବା ପରେ ସକାଳୁ ସକାଳୁ ହାତୀ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ବେଶ୍ ଭିଡ଼ ଲାଗିଥିଲା। ତେବେ ହାତୀଟି ପନିପରିବା ସହିତ ତୋଟାପଡ଼ାର ପ୍ରମିଳା ରାୟଙ୍କର କବାଟ ଭାଙ୍ଗି ଭାତ ଖାଇ ଜଟିଆ ଦଣ୍ଡପାଟଙ୍କ ଘର ଭାଙ୍ଗି ଧାନ ଖାଉଥିବା ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀଟି କାହାର କିଛି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ଏନେଇ ଖବର ପାଇ ସ୍ଥାନୀୟ ଲୋକେ ହାତୀଟିକୁ ଘଉଡ଼ାଇବା ସହିତ ପଡ଼ୋଶୀ ବାଡ଼ାମପୁର ଜଙ୍ଗଲକୁ ହାତୀଟିକୁ ସଫଳତାର ସହ ପାର କରିଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।